ଜୟ ଶ୍ରୀରାମ।
ଆଜ୍ଞା, ଏକ ଉଲ୍ଲାସର ଦିନ, ଶପଥ ନେଉଛନ୍ତି, କଣ କହିବେ?
ବହୁତ ଖୁସି, ବହୁତ ବହୁତ ଧନ୍ୟବାଦ ଦେବି ଓଡ଼ିଶାବାସୀଙ୍କୁ ଯେ ସେ ଏକ ସମସ୍ତେ ମିଶି ଏକ ସ୍ୱରରେ ପରିବର୍ତ୍ତନ ନେଇକି ଆସିଲେ, ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ବହୁତ ଉତ୍ସାହ ଏବଂ ବହୁତ ଖୁସି ଲାଗୁଛି। ପ୍ରଥମ ଥର ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବେ ଏବଂ ପ୍ରଥମ ମୁଖ୍ୟମନ୍ତ୍ରୀ ଭାବରେ ମୋହନ ଭାଇ ଶପଥ ଗ୍ରହଣ କରିବେ। ଧନ୍ୟବାଦ।
ଆଜ୍ଞା, କୋଉଠୁ ଆରମ୍ଭ ହବ ବିକାଶର କାର୍ଯ୍ୟ?
ନିହାତି ଭାବରେ ବହୁତ ଯୋଉ ଯୋଉ କଥା ହେଇପାରିନି ଆଜି ପର୍ଯ୍ୟନ୍ତ, ମୁଁ ତ ମୋ ଟାଙ୍ଗି ସାଲେପୁର କଥା କହିବି, ମୌଳିକ ସମସ୍ୟାରୁ ଆରମ୍ଭ ହେବ। ସେଠି ମୌଳିକ ଅଧିକାର ପାଇଁ ଲୋକ ଲଢୁଛନ୍ତି। ରାସ୍ତାଘାଟ, ପାଣି ସମସ୍ୟାରୁ ପ୍ରଥମେ ଆରମ୍ଭ ହେବ।
ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ନିର୍ବାଚିତ କରିଛନ୍ତି, ତାକୁ ସମ୍ପୂର୍ଣ୍ଣ କରିବା ପାଇଁ ଯାହା ଯାହା ଆବଶ୍ୟକତା ଅଛି ସମସ୍ତ ଆବଶ୍ୟକତା ପୂରଣ କରାଯିବ।
ଆଜ୍ଞା, କୋଉଠୁ ଆରମ୍ଭ ହବ ବିକାଶର ପଥ?
ବିକାଶର ପଥ ରାଜନୈତିକ ଇଚ୍ଛା ଶକ୍ତିରୁ ଆରମ୍ଭ ହେବ। ଏ ସରକାରର ରାଜନୈତିକ ଇଚ୍ଛା ଶକ୍ତି ରହିବ, ଯାହା ଏ ପ୍ରଦେଶର ବିକାଶ କରିବ ଏବଂ ସମ୍ପୂର୍ଣ୍ଣ ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ, ସେ ସ୍ୱପ୍ନକୁ ପୂରଣ କରିବ।
କଣ କହିବେ ଆଜି?
କଣ କହିବେ ଆଜି ଯୋଉ ସରକାର କରିବାକୁ ଯାଉଛନ୍ତି ସାର୍ ନୂଆ ଆପଣ?
ଦେଖନ୍ତୁ, ଦୀର୍ଘ 25 ବର୍ଷର ଓଡ଼ିଶା ଲୋକଙ୍କର ଓଡ଼ିଆ ଅସ୍ମିତା ପାଇଁ, ଓଡ଼ିଶାର ସ୍ୱାଭିମାନ ପାଇଁ ଯେଉଁ ପ୍ରତୀକ୍ଷା ଥିଲା, ସେ ପ୍ରତୀକ୍ଷାର ଅନ୍ତ ଘଟିଛି। ଓଡ଼ିଶାର ଜନସାଧାରଣଙ୍କ ଆଶୀର୍ବାଦର ପ୍ରତିଫଳନ ଆଜି ହେବାକୁ ଯାଉଛି ଏବଂ ଇଏ ସରକାର ଗଠନ ହେଲା ପରେ ନିଶ୍ଚିତ ଭାବରେ ଓଡ଼ିଶା ରାଜ୍ୟର, ଓଡ଼ିଶାର ଜନସାଧାରଣଙ୍କର ଇଏ ସରକାର କୌଣସି ରିମୋଟରେ ଚାଲିବା ସରକାରର ଆଜି ଅବସାନ ହେଇଛି ଏବଂ ସାଧାରଣ ଲୋକଙ୍କର ସରକାର ଆଜି ଆସିଛି। ସାଧାରଣ ଲୋକ ଆଜି ଉତ୍ସବ ମୁଖର ଅଛି, ସାରା ଓଡ଼ିଶା ଆଜି ଉତ୍ସବ ମୁଖର ଅଛି। ମୁଁ ଓଡ଼ିଶାର 4.5 କୋଟି ଜନତାଙ୍କ ପାଖରେ କୋଟି କୋଟି ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ।
ପ୍ରଧାନମନ୍ତ୍ରୀ କହିଛନ୍ତି ଓଡ଼ିଶା ବିକାଶର ଇଞ୍ଜିନ ହବ ଭାରତର।
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଆଜି ଯାଏ ଯାହା ଯାହା କହିଛନ୍ତି ତାହା ତାହା ହେଇଛି ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୀର୍ଘ 10 ବର୍ଷ ଭିତରେ ଓଡ଼ିଶାକୁ ଯେଉଁଭଳି ଭାବରେ ଆଜି ଆଗକୁ ନେବା ପାଇଁ ଚେଷ୍ଟିତ ଅଛନ୍ତି, ଏ ସରକାର ଆସିଲା ପରେ ନିଶ୍ଚିତ ଭାବରେ ଆଗାମୀ 25 ବର୍ଷରେ ଭାରତବର୍ଷର ବିକାଶର ଇଞ୍ଜିନ ହେବ ଓଡ଼ିଶା ପ୍ରଦେଶ।
ଆପଣ ତାହେଲେ କେମିତି ମୋହନ ବାବୁଙ୍କ ନେତୃତ୍ୱରେ ଆପଣମାନେ କେମିତି କାମ କରିବାକୁ ଲକ୍ଷ୍ୟ ରଖ?
ନିଶ୍ଚିତ ଭାବରେ ମୋହନ ଭାଇଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ସରକାର, ଓଡ଼ିଶାର ସାଧାରଣ ଜନତାଙ୍କର ସରକାର, ଇଏ ମୁଖ୍ୟମନ୍ତ୍ରୀ ହେଇକି ପ୍ରମାଣିତ ହେଇଛି ଏ ସାଧାରଣ ଲୋକଙ୍କ ସରକାର ଏବଂ ଆଜି ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରିମଣ୍ଡଳ ଶପଥ ପରେ ଇଏ ସରକାର ସାଧାରଣଙ୍କର, ଜନସାଧାରଣଙ୍କ ଆଶା ଆକାଂକ୍ଷାର ସରକାର ହେବ, ସାଧାରଣ ଲୋକଙ୍କର, ଗରିବ ଲୋକଙ୍କର ମନର ସରକାର ହେବ।
ସାର୍, ଝାରସୁଗୁଡ଼ାବାସୀଙ୍କ ପାଇଁ କୋଉଠୁ ବିକାଶ କାର୍ଯ୍ୟ ହବ?
ଝାରସୁଗୁଡ଼ାବାସୀଙ୍କ ପାଇଁ ବିକାଶର କାର୍ଯ୍ୟ ଆରମ୍ଭ ହେଲାଣି, ଆରମ୍ଭ ହେବ। ଯାହା 25 ବର୍ଷରେ ହେଇନାହିଁ ତାହା ତାହା ହେବ।
ଧନ୍ୟବାଦ।
ଦେଖନ୍ତୁ, ଆଜି ସାରା ରାଜ୍ୟବାସୀ ସମସ୍ତେ ବହୁତ ଖୁସି ଅଛନ୍ତି, କାରଣ ଭାରତୀୟ ଜନତା ପାର୍ଟି ସେ ଏକାକୀ ରାଜ୍ୟରେ ସରକାର ଗଠନ କରିବାକୁ ଆଜି ଯାଉଛି ଏବଂ ମୋହନ ଚରଣ ମାଝୀ ଯିଏକି କେନ୍ଦୁଝର ଜିଲ୍ଲାର, ସିଏ ଆଜି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭାବେ ଶପଥ ନେବେ। ଏବଂ ଯେହେତୁ ମୁଁ ତେଲକୋଇ ନିର୍ବାଚନ ମଣ୍ଡଳୀ ତାଙ୍କ ଜିଲ୍ଲାର, ବହୁତ ମାତ୍ରାରେ ମୁଁ ବହୁତ ଖୁସି ଅଛି। ଯାହା ହଉ ମୋର ଜଣେ ନିକଟତର ଭାଇ ଆଜି ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ମୋର ଯେତେ ଦୂର ବିଶ୍ୱାସ, ମୋହନ ଭାଇ ସମସ୍ତଙ୍କୁ, ସବୁ ବିଧାୟକ, ସବୁ ମନ୍ତ୍ରୀମାନଙ୍କୁ ନେଇକି ପୁରା ରାଜ୍ୟର ବିକାଶରେ, ପ୍ରଗତିରେ ଆଉ ନିହାତି ସେ ସହାୟକ ହେବେ ଏବଂ ସାରା ରାଜ୍ୟରେ ଗୋଟିଏ ଲକ୍ଷ୍ୟ ରହିବ, ରାଜ୍ୟର ବିକାଶ। ଧନ୍ୟବାଦ।
ସାର୍, ତେଲକୋଇବାସୀଙ୍କ ପାଇଁ କୋଉଠୁ ଆରମ୍ଭ ହବ ବିକାଶର ପଥ?
ଦେଖନ୍ତୁ, ତେଲକୋଇ ନିର୍ବାଚନ ମଣ୍ଡଳୀ ହେଉଛି ଏକ ଦୁର୍ଗମ ଅଞ୍ଚଳ। ଏଠି ବିକାଶ ପୁରା ବାଟବଣା ହେଇକି ରହିଥିଲା, ପୁରା ବିକାଶ ଶୂନ୍ୟ ନିର୍ବାଚନ ମଣ୍ଡଳୀ। ନା ଗମନାଗମନରେ ଏଠି ସୁବିଧା, ନା ଏଠି ଶିକ୍ଷା କ୍ଷେତ୍ରରେ ପ୍ରଗତି ହେଇଛି, ନା ସ୍ୱାସ୍ଥ୍ୟ କ୍ଷେତ୍ରରେ, ନା କୃଷି କ୍ଷେତ୍ରରେ। ଆପଣମାନେ ଯଦି ଦେଖିବେ, ଏଇ ଅଞ୍ଚଳରେ ମୋବାଇଲ କନେକ୍ଟିଭିଟି ମଧ୍ୟ 30ରୁ 40% ଅଞ୍ଚଳରେ ନାହିଁ। ଏଣୁକରି ଏଠି ପାଠପଢ଼ାରୁ ଆରମ୍ଭ କରି ଲୋକମାନେ ତାଙ୍କ ସମ୍ପର୍କୀୟଙ୍କୁ ମଧ୍ୟ ଯୋଗାଯୋଗ କରିବାରେ ବହୁତ ଅସୁବିଧା ହୁଅନ୍ତି। ଏଣୁକରି ଯେତେ ସବୁ ମୌଳିକ ସୁବିଧା ଲୋକମାନଙ୍କ ପାଖରେ ଅପହଞ୍ଚ ହେଇକି ରହିଥିଲା, ମୁଁ ବିଧାୟକ ଭାବରେ ଚେଷ୍ଟା କରିବି ସେସବୁ ମୌଳିକ ସୁବିଧା ଅତି ଶୀଘ୍ର ଲୋକଙ୍କ ପାଖରେ ମୁଁ ତାଙ୍କୁ ପହଞ୍ଚେଇବି। ଏବଂ ତେଲକୋଇର ବିକାଶରେ ମୋର ଗୋଟିଏ ଲକ୍ଷ୍ୟ ରହିବ, ଯେପର୍ଯ୍ୟନ୍ତ ତେଲକୋଇର ବିକାଶ ଆଗକୁ ନ ବଢ଼ିଛି ସେ ପର୍ଯ୍ୟନ୍ତ ମୁଁ ମାନେ ନିଦରେ ଶୋଇପାରିବିନି, ମୋତେ ନିଦ ହବନି।
ସ୍ଥିର ହେଇପାରିବିନି।
ନୂଆ ମୁଖ୍ୟମନ୍ତ୍ରୀଙ୍କୁ
ମନ୍ତ୍ରିମଣ୍ଡଳରେ ଆପଣଙ୍କର ଭାଗିଦାରୀକୁ ନେଇ କଣ କହିବେ?
ନା, ଏଇଟା ଗୋଟେ ସମସ୍ତେ କହୁଛନ୍ତି କେନ୍ଦୁଝର ଜିଲ୍ଲାକୁ ଆଉ ଗୋଟେ ମନ୍ତ୍ରୀ ମିଳିବ ବୋଲି, କେତେ ଦୂର ସତ୍ୟାସତ୍ୟ ତାହା ଆଉ କିଛି ସମୟ ପରେ ଜଣାପଡ଼ିଯିବ।
ନୂଆ ମୁଖ୍ୟମନ୍ତ୍ରୀଙ୍କୁ ଆପଣମାନେ ସମସ୍ତେ କେମିତି ସାହାଯ୍ୟ କରିବେ ତାଙ୍କର କାର୍ଯ୍ୟ ତୁଲେଇବାରେ, ସେ ବିଷୟରେ ଟିକେ କୁହନ୍ତୁ।
ନିହାତି, ଯେହେତୁ ସେ ଜଣେ ଆମର ନିଜର ଭାଇ, ଆମେ ମିଳିମିଶିକି ସବୁ କାମ କରୁଥିଲୁ, ଆଉ ଆମର ଗୁରୁ ଦାୟିତ୍ୱ ରହିବ ସମସ୍ତ ବିଧାୟକ, ସମସ୍ତ ମନ୍ତ୍ରୀ ଯେଉଁମାନେ ପଦପଦବୀ ମନ୍ତ୍ରୀ ପଦ ପାଇବେ, ସମସ୍ତଙ୍କର ସହଯୋଗରେ ମୁଖ୍ୟମନ୍ତ୍ରୀ ନିହାତି ଆଗକୁ ବଢ଼ିବେ। ସମସ୍ତେ ମୁଖ୍ୟମନ୍ତ୍ରୀଙ୍କୁ 100% ସହଯୋଗ କରିବେ ଏବଂ ଆମେ ଚେଷ୍ଟା କରିବୁ କି ତାଙ୍କର ଏ ସରକାର ବଳବତ୍ତର ରହୁ ଏବଂ ଦୀର୍ଘାୟୁ ହେଉ। ଧନ୍ୟବାଦ।
ଧନ୍ୟବାଦ।